ମକର ମକର ମହକ, ଗାଁଠୁ ସହର ଉତ୍ସାହ ଉଲ୍ଲାସ। ପବିତ୍ର ମକର ସଂକ୍ରାନ୍ତିରେ ଉଠୁଛି ପଡୁଛି ସାରା ରାଜ୍ୟ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବାବେଳେ ପାଳନ ହୋଇଛି ମକର ବେଢ଼ା। ସୁଗନ୍ଧିତ ପୁଷ୍ପ, ତୁଳସୀ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେହିପରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ଆଜିର ଦିନରେ ଶ୍ରୀଜୀଉଙ୍କ ନିକଟରେ ମା ସାଆନ୍ତାଣୀ ଆଣିଥିବା 84 ବ୍ୟଞ୍ଜନ ଲାଗି କରାଯିବାର ଅନନ୍ୟ ପରମ୍ପରା ରହିଛି।
ଆଜି ଜଗନ୍ନାଥଙ୍କର ମକର ସଂକ୍ରାନ୍ତି ନୀତି ଅତି ଉତ୍ତମ ନୀତି। ନୀତିରେ ମହାପ୍ରଭୁଙ୍କର ମକର 84 ବେଶ ହୁଅନ୍ତି। ତାପରେ ମକର ଚାଉଳ, ଲକ୍ଷ୍ମୀ ଆଣିଥିବା ଚାଉଳ, ଖୁଆ, ଗୁଡ଼, ବିଭିନ୍ନ ପ୍ରକାର ସାମଗ୍ରୀରେ ମକର ଚାଉଳ ଭୋଗ ଲାଗେ।
ମକର ଚାଉଳ ଆଜି ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ। ସମସ୍ତେ ଆସନ୍ତି, ପାଆନ୍ତି, ତାକୁ ଭୋଗ ଖାଇକିରି ଯାଆନ୍ତି ଆଉ ପ୍ରଭୁଙ୍କର ଆରାଧ୍ୟ ଲାଭ କରନ୍ତି।
ଆଜି ଆସିଥିଲି ମୋର ଆରାଧ୍ୟ ଦେବ ବଳଦେବ ଠାକୁର, ଜଗନ୍ନାଥ ଠାକୁର, ତାଙ୍କ ସୁଭଦ୍ରା ମାଙ୍କ ଦର୍ଶନ ପାଇଁ। ଆଉ ତାଙ୍କ ଦର୍ଶନରେ ମୋର ଜୀବନ ଆଜି ଛାତି ପୁରି ଉଠିଲା।
ମକର ସଂକ୍ରାନ୍ତିରେ ରାଜ୍ୟର ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ଣ ପ୍ରସବଣରେ ହଜାର ହଜାର ଭକ୍ତ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଏଠାରେ ବୁଡ଼ ପକାଇ ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ମିଳେ। ସେପରି ମକର ସଂକ୍ରାନ୍ତିକୁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ଜନ୍ମଦିନ ଭାବେ ପାଳନ କରାଯାଇଥାଏ। ଏଥିପାଇଁ ଆଜି ଦିନରେ ଭକ୍ତଙ୍କ ଗହଳି ଲାଗିଥିଲା।
8-10 ବର୍ଷ ହେଲା ଆସିନଥିଲି ବାବାଙ୍କ ପାଖକୁ, ଏବେ ଡୋରି ଲାଗିଲା ବାବାଙ୍କର। ଭଗବାନଙ୍କର ଏତିକି ଆଶା ଅଛି ଯେ ଆମକୁ ଯାହା ବି ହେଲେ ସନ୍ତାନ ଦିଅ, ଝିଅ ହଉ ବା ପୁଅ ହଉ, ଆମ ସନ୍ତାନଟିଏ ହଉ।
ମକର ସଂକ୍ରାନ୍ତି ଅବସରରେ ନିଜର ଜନ୍ମମାଟି କେନ୍ଦୁଝର ଜିଲ୍ଲା ପାଟନାର ପୁଣ୍ୟତୋୟା ବୈତରଣୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପରେ ପ୍ରସିଦ୍ଧ ବାବା ପରମେଶ୍ୱର ଓ ଆନନ୍ଦେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋହନ ମାଝୀ।
ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେଉଁଝର ଜିଲ୍ଲାର ବିକାଶ ହେଉ, ସମୃଦ୍ଧି ହେଉ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲି। ଠାକୁରଙ୍କର ଆଶୀର୍ବାଦରେ ହିଁ ତାହା ସମ୍ଭବ ହେବ ଏବଂ ସର୍ବୋପରି ଓଡ଼ିଶାର ସର୍ବମଙ୍ଗଳ କାମନା କରିଛି।
ସେପଟେ ଉତ୍ତର ଓଡ଼ିଶାରେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ମକର ଯାତ୍ରା ଆଦିବାସୀଙ୍କର ଏକ ପ୍ରଧାନ ପର୍ବ। ନାଚ ଗୀତ ଓ ଭୋଜି ଭାତରେ ନିଆରା ଢଙ୍ଗରେ ମକର ପାଳନ କରିଛନ୍ତି ଆଦିବାସୀ। ସେପରି ଗଜପତି ଜିଲ୍ଲାରେ ବେଶ୍ ଧୁମଧାମରେ ମକର ସଂକ୍ରାନ୍ତି ପାଳନ ହୋଇଛି। ପାରଳାଖେମୁଣ୍ଡିରେ ଉଭୟ ତେଲୁଗୁ ଓ ଓଡ଼ିଆ ଭାଷାଭାଷୀର ଲୋକେ ବସବାସ କରୁଥିବା ବେଳେ ଏଠାରେ ଭାଇଚାରା ଦେଖିବାକୁ ମିଳିଛି।
ସୋ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଗ୍ୟାଦରିଂ, ଫ୍ୟାମିଲି ଗ୍ୟାଦରିଂ ଅଛି ଆଉ ଆମେ ଏଇଟା ଟିକେ ଜୋଶରେ ସେଲିବ୍ରେଟ୍ କରୁଛୁ।
ସେପଟେ ଗୁଡ଼ି ଉଡ଼ାଇ ମକର ପର୍ବକୁ ବେଶ୍ ଆଡମ୍ବର ସହିତ ପାଳନ କରିଛନ୍ତି କଟକ ସହରବାସୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ସଂକ୍ରାନ୍ତିରୁ ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହାଦ୍ୱାରା ଆଜିଠୁ ଦିନ ବଡ଼ ହୋଇଥାଏ। ହଜାର ହଜାର ବର୍ଷ ପୂର୍ବରୁ ସୂର୍ଯ୍ୟଙ୍କ ଉଦୟନ ଗତି ଆକଳନ ହୋଇଥିଲା, ଯେତେବେଳେ ବିଶ୍ୱ ଜାଣିନଥିଲା ସୌରମଣ୍ଡଳର ଗତି।
ଆଜି ସୂର୍ଯ୍ୟ ଧନୁରାଶି ତ୍ୟାଗ କରି ମକର ରାଶିକୁ ପ୍ରବେଶ କଲେ। ଆଜିଠାରୁ ସୂର୍ଯ୍ୟ ଉତ୍ତରାୟଣ ଗତି ଆରମ୍ଭ କରିବେ। ଏହି ଉତ୍ତରାୟଣଙ୍କ ସମୟରେ ଯଦି କିଏ ଦେହତ୍ୟାଗ କରନ୍ତି, ତାହେଲେ ତାଙ୍କର ବୈକୁଣ୍ଠ ସ୍ଥାନ ମିଳେ ବୋଲି ଆମର ପୁରାଣରେ ଅଛି। ମହାଭାରତରେ ଯେତେବେଳେ ଭୀଷ୍ମ ଶରାଘାତ ହୋଇ ଶରଶଯ୍ୟାରେ ଶୋଇଥିଲେ, ସେ ଏହି ଉତ୍ତରାୟଣ ସଂକ୍ରାନ୍ତିକୁ ଅପେକ୍ଷା କରିଥିଲେ ଏବଂ ତାପରେ ସେ ଇଚ୍ଛା ମୃତ୍ୟୁବରଣ କରିଥିଲେ।
ଦେଶବାସୀଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।